ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ରେସିପି ଷ୍ଟାର୍ଟ କରିବା। ମା, ଆଜି କ'ଣ ରୋଷେଇ କରିବ?
ଆଜି ହେବ ବଡ଼ ଦିନରେ ଫୁଲକୋବି। ଫୁଲକୋବିରେ କ'ଣ କରିବା? ଫୁଲକୋବି ଚିଲକୋବି କରିବା। ଚିଲକୋବି କରିବା। ଆସ ଦେଖିବା କେମିତି କରିବା। ବର୍ଷା ପାଗରେ ଯାହା ଅଛି ସେ ଭିତରେ କରିଦେବା। ଆଉ ଛୋଟ ବିଟ୍, 2ଟା ଟମାଟୋ, ଗୋଟେ ଗାଜର ଏମିତି ସବୁ ପକେଇକି ଯାହା ଅଛି ସେଥିରେ ଟିକେ କରିଦେବା। ଛୋଟ ଛୋଟ କାଟିଦେବ ଟମାଟୋ, ପିଆଜ, ଗାଜର, ବିଟ୍, ଲଙ୍କା, ଧନିଆ ପତ୍ର, ଅଦା ରସୁଣ ଛେଚା ହେଇକି ପଡ଼ିବ। କୋବିକି ଗରମ ପାଣିରେ ଛାଣିଦେବ ଟିକେ ଗରମ କରି ଫୁଟେଇକି ହେଲା। ତାପରେ କର୍ଣ୍ଣଫ୍ଲାୱାର, ମଇଦା, ଜିରା ଗୁଣ୍ଡ ପାଉଡ଼ର, ଚୁନା ମସଲା ସବୁ ପକେଇଦେବ, ଚିକେନ୍ ମସଲା ସବୁ ପକେଇଦେବ, ଚୁନା ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ଗୋଳେଇ ଦେଇକି ଗଲା ଛାଣିବ। ଆଚ୍ଛା, ଛାଣିବା। ହଁ, ମୁଁ ଏମିତି କରୁଛି, ଆପଣଙ୍କୁ କେମିତି କରିବାକୁ ଭଲ ଲାଗେ? ଏମିତି ଥରେ କରନ୍ତୁ, କେମିତି ଲାଗୁଛି କୁହନ୍ତୁ। ହେଇଗଲା ପରେ ତାକୁ ଛାଣିଦେବା। ତାପରେ ତେଲ ପକେଇକି ଚିନି, ତେଜପତ୍ର ପକେଇକି ତାପରେ ଗୋଟା ମସଲା ପକେଇଦେବା, ଅଳେଇଚ, ଗୁଜୁରାତି, ଡାଲଚିନି। ଟିକେ ଭାଜିକି ଗଲା ଗାଜର, ବିଟ୍, ଟମାଟର ପକେଇ ତାକୁ ଫେର ଟିକେ ଭାଜିଦେବା। ତାପରେ ସେ ଯେଉଁ ମସଲା ପାଣି ଟିକେ ଦେଇଦେବା, ଯେଉଁ ଗୋଳେଇକି ଛାଣିଥିବା। ତାପରେ ଚିଲି
ମସଲା ପାଣି ଟିକେ ଫୁଟି ସାରିଲା ପରେ ଚିଲି ଟମାଟୋ 2ଟା ଯାକ ସସ୍ ପକାଇ ଟିକେ ଘାଣ୍ଟି ଦେବା। କିଛି ସମୟ ପରେ କସ୍ତୁରୀ ମେଥି ଦେଇ ତାକୁ ଟିକେ ଫୁଟିଗଲା ପରେ ଧନିଆ ପତ୍ର ପକାଇଦେବା। ତାପରେ ଛଣା ହେଇଥିବା କୋବି ତକ ପକାଇ ଦେଇ ଟିକେ ରଖିଦେବା। କିଛି ସମୟ ତାକୁ ଏପଟ ସେପଟ କଲା ପରେ ହେଇଗଲା, ରେଡ଼ି ହେଇଗଲା, କମ୍ପ୍ଲିଟ୍ ହେଇଗଲା ଆମର ଚିଲି କୋବି। ତାକୁ ପ୍ଲେଟ୍କୁ ବାହାର କରିକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।